କିନ୍ତୁ ଦିନେଶ ଦଉଥିଲା। ତା ଭାଗ୍ୟ ଭଲ ଦିନେଶର, ସେଠି ମୁଁ ନଥିଲି। ମୁଁ ପଛେ ଜେଲ ଯାଇଥାନ୍ତି, ତା ମାରିକି ତା ମୁଣ୍ଡ ଫୁଣ୍ଡ ତାର କଣ ଫଟେଇକି ତା ଅବସ୍ଥା ଖରାପ କରିଦେଇଥାନ୍ତି। 3 ମାସ ପୂର୍ବରୁ ଫୋନ ଫର୍ମାଟ କରାହେଇଛି, ରାତି 2ଟା ବେଳେ ତାକୁ ଡକଉଛି। ୟାର ମାନେ କଣ ସବୁ? ଇଏ ସମସ୍ତେ ଆଜ୍ଞା କଣ ଅନ୍ଧମୁଖ ବଧିର? କେହି କିଛି ଏଠି ବୁଝିପାରୁନାହାନ୍ତି। ଡିପ୍ରେସନ, ଡିପ୍ରେସନ, ଡିପ୍ରେସନ ଭିତରକୁ ମାନେ ତାକୁ ଠେଲି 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 ମାନେ ଜବରଦସ୍ତ ତାକୁ ମାରି ଦିଆଗଲା। ଜବରଦସ୍ତ ତାକୁ ଜଣେ, ସେ ମଲାନି, ତାକୁ ଜବରଦସ୍ତ ଦିନେଶ ମାରିଦେଲା। ଶ୍ରଦ୍ଧାଞ୍ଜଳି ସଭାରେ ଫୁଲ ଦେଇକି ଗଡୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେଠି। କୁମ୍ଭୀର କାନ୍ଦଣା କନ୍ଦା ହଉଥିଲା। ଗ୍ଲିସେରିନ୍ ନେଇକି ଯାଇଥିଲେ, ଆଖିରେ ମାରିକି କାନ୍ଦୁଥିଲେ। କିଏ କହୁଛନ୍ତି ହ୍ୟୁମାନ ସାଗର ନିଶା ଛାଡ଼ି ଦେଇଥିଲେ ବୋଲି? ଦିନେଶ କହୁଛି। ଦିନେଶ ହ୍ୟୁମାନ ସାଗର ନିଶା ଛାଡ଼ି ଦେଇଥିଲେ, କିନ୍ତୁ ଦିନେଶ ଦଉଥିଲା ନାଇଁ କି? ହ୍ୟୁମାନ ସାଗର ନିଶା ଛାଡ଼ି ଦେଇଥିଲେ ଠିକ, କିନ୍ତୁ ଦିନେଶ ଦଉଥିଲା। ଦିନେଶ ଆଜ୍ଞା କେତେ ଭଲ ପିଲା, ଆପଣମାନେ ଆଜ୍ଞା ଚିନ୍ତା କରନ୍ତୁ। ସବୁ ଆପଣମାନଙ୍କ ହାତରେ। ପୁଅ ମରିବାର ଆଜ୍ଞା କିଛି ସମୟ ଯାଇନି, ଯିଏ ମାକୁ, ମୁଁ ସେ ୱାର୍ଡ ତ ଗଣମାଧ୍ୟମ ସାମ୍ନାରେ କହିପାରିବିନି, ଆପଣମାନେ ଶୁଣିଥିଲେ ଆଜ୍ଞା। ଆପଣଙ୍କ ମାକୁ ଯଦି କିଏ ଏଇଭଳି ୱାର୍ଡ କୁହେ, ଆପଣ କଣ ସହ୍ୟ କରିପାରିବେ? ତା ଭାଗ୍ୟ ଭଲ ଦିନେଶର, ସେଠି ମୁଁ ନଥିଲି। ମୁଁ ପଛେ ଜେଲ ଯାଇଥାନ୍ତି, ତା ମାରିକି ତା ମୁଣ୍ଡ ଫୁଣ୍ଡ ତାର କଣ ଫଟେଇକି ତା ଅବସ୍ଥା ଖରାପ କରିଦେଇଥାନ୍ତି। କାରଣ ସବୁବେଳେ ମୁଁ କହିଛି, ମା, ମାତୃଭୂମି, ମାତୃଭାଷା, ଏଇ ତିନିଟାକୁ ଯଦି କେହି ବି ଅପଦସ୍ଥ କରନ୍ତି, ଆମେମାନେ ତାକୁ ଛାଡ଼ିବୁ ନାହିଁ। ମା, ମାତୃଭୂମି ଆଉ ମାତୃଭାଷା। ସେଦିନ ମାଙ୍କୁ, ହ୍ୟୁମାନ ସାଗର ମାଙ୍କୁ ସେ ସେଇ ୱର୍ଷ୍ଟ ୱାର୍ଡ ଯୋଉଟା କହିଛି, ସେଇଟା ତାକୁ ବହୁତ ମହଙ୍ଗା ପଡ଼ିବ ଆଗକୁ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପୁଅର ଶବ ଉଠିନି, ସେ ମାକୁ ସେ କହୁଛି। କଣ ମା ତାର ଅସୁବିଧା କରିଦେଲେ? ମା ତାକୁ ମାଗିଥିଲେ ଫୋନଟା, ସେ ବିଷୟରେ ମଧ୍ୟ ମୁଁ କହୁଛି। ଦିନେଶ ଆଉ ଅର୍ପିତା ମିଶିକି ହ୍ୟୁମାନର 3 ମାସ ତଳେ ହ୍ୟୁମାନର ଫୋନକୁ ଫର୍ମାଟ କରାହେଇଛି। ଜାଣିଛନ୍ତି ଆପଣ ଏ ବିଷୟରେ? ଫୋନ ଫର୍ମାଟ ଯିଏ କରିଛି, ତଦନ୍ତ ଭିତରକୁ ଆସିଲେ, ତଦନ୍ତ ଭିତରକୁ ଯେତେବେଳେ ତାକୁ ଅଣା ହବ, ସେ ବାପାକୁ ମଉସା ଡାକିକି ସତ କହିଦବ ସେଇଦିନ ଯେ କାହିଁକି ସେ ଫର୍ମାଟ କରିଥିଲା। ଦିନେଶ ଆଉ ଅର୍ପିତା ମିଶିକି ଫୋନ ଫର୍ମାଟ କିଏ କରିଛି? ଫୋନ ଫର୍ମାଟ ଦିନେଶ ଆଉ ଅର୍ପିତା ମିଶିକି କରିଛନ୍ତି। କାରଣ ହଉଛି ଫୋନରେ ସବୁ ଅଛି, ହ୍ୱାଟ୍ସଆପ ଚାଟିଂ ଠୁ ଆରମ୍ଭ କରିକି କେତେ ଟଙ୍କା କୋଉଠୁ ଯାଇଛି, କଣ ଅଛି କଣ ନାହିଁ, ସବୁତକ ଫୋନରେ ଅଛି। କିନ୍ତୁ ବାଷ୍ଟାର୍ଡ ଦିନେଶ ହଉଛି ଜାଣିନି ଯେ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ଆଗକୁ ଗଲାଣି, ଫୋନ ତମେ ଫର୍ମାଟ କଲେ ବି ପୋଲିସ ତାକୁ ରିକଭରି କରିପାରିବ। ଆଉ ଏ ସରକାର ବିଜେଡି ସରକାର ନୁହଁ, କଥାକୁ ଦାବି ଦବ, ଏଇଟା ହଉଛି ବିଜେପି ସରକାର। ପାତାଳ ତଳେ ଥିଲେ ବି ଆମେ ଦୋଷୀକୁ ଖୋଜିକି ବାହାର କରିକି ଦେଇଦେବୁ। ଫୋନ, ସେଇ ଫୋନରେ ହିଁ ତ ସବୁ କିଛି। ଯଦି ଅର୍ପିତା 3 ମାସ ଧରି ଆସୁନଥିଲା, ଏଇଟା ସମସ୍ତେ ଜାଣିଛନ୍ତି ନା ମୁଁ ଏକୁଟିଆ କହୁଛି? ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ଏଇ ଯୋଉ ଦିନେଶ, ଏ ବାଷ୍ଟାର୍ଡ ଦିନେଶ, ବାରମ୍ବାର କହୁଛି ଆଉ କହିବି ମଧ୍ୟ, କାରଣ ସେ ମୋ ମାକୁ ଅପମାନିତ କରୁଛି। ବାଷ୍ଟାର୍ଡ ଦିନେଶ ରାତି 2ଟା ବେଳେ ଖଳନାୟିକା ଅର୍ପିତାକୁ କାହିଁ ଡକେଇଥିଲା? ହସ୍ପିଟାଲ ଅର୍ପିତାକୁ କାହିଁ ଡକେଇଥିଲା? ଆଜ୍ଞା, ଆପଣ ଜଣଙ୍କୁ ଦେଖା କରିବାକୁ ଯିବେ, ଏ ସବୁ ସ୍ପଷ୍ଟ ଦିବାଲୋକରେ ସମସ୍ତେ ଯାଉଛନ୍ତି, ସୂର୍ଯ୍ୟାଲୋକ ପଡିଛି, ଇଏ କାହିଁକି ମୁହଁ ଲୁଚେଇ କାହିଁକି ଯାଇଥିଲା ରାତି 2ଟା ବେଳେ? ଏତେ ଲୋକ ଆଜ୍ଞା ଯାଉଥିଲେ ଦେଖିବାକୁ, ତୁ ତ 3 ମାସ ଧରି ଆସୁନଥିଲୁ। ସିଏ ହସ୍ପିଟାଲରେ, ହ୍ୟୁମାନ ହସ୍ପିଟାଲରେ ପଡିଲା ବୋଲି ତୁ ଜାଣିଲୁ କେମିତି? ତୁ ଜାଣିଲୁ କେମିତି? ତତେ ଦିନେଶ ଜଣେଇଲା। ଏ ଯୋଉ ଦିନେଶ, ଦିନେଶ ପପୁ, ଦିନେଶ ପପୁ ଯୋଉ ହଉନାହାନ୍ତି କି ସମସ୍ତେ, ଦିନେଶ ହଉଛି ତା ଭଲ ନାଁ। ସେ ବାଷ୍ଟାର୍ଡର ଭଲ ନାଁ ହଉଛି ଦିନେଶ, ଆଉ ତାକୁ ଡାକ ନାଁ ହଉଛି ପପୁ। ବୁଝିଲେ ନା? ସମସ୍ତେ ଟିକେ ଭାବୁଥିବେ ବୋଧହୁଏ ଦିନେଶ ବୋଲି ଜଣେ ଅଛି, ପପୁ ବୋଲି ଜଣେ ଅଛି। ନା ନା, ଦିନେଶଟା ହଉଛି ତା ଭଲ ନାଁ। ବାଷ୍ଟାର୍ଡର ଭଲ ନାଁ ହଉଛି ଦିନେଶ ଆଉ ଡାକ ନାଁ ହଉଛି ପପୁ। ସେଇ ରାତି 2ଟା ବେଳେ ଅର୍ପିତାକୁ ଏମ୍ସକୁ ଡକେଇଥିଲା। କାହିଁକି ଡକେଇଥିଲା ଆପଣମାନେ ଏଠୁ ଭାବନ୍ତୁ। 3 ମାସ ପୂର୍ବରୁ ଫୋନ ଫର୍ମାଟ କରାହେଇଛି, ରାତି 2ଟା ବେଳେ ତାକୁ ଡକଉଛି, ୟାର ମାନେ କଣ ସବୁ? ଇଏ ସମସ୍ତେ ଆଜ୍ଞା କଣ ଅନ୍ଧମୁଖ ବଧିର, କେହି କିଛି ଏଠି ବୁଝିପାରୁନାହାନ୍ତି? 3 ମାସ ତଳୁ ପୁରା ଫୋନଟା ଫର୍ମାଟ ଏଇଥିପାଇଁ କରାଯାଇଥିଲା, ଯୋଉଟାରେ କି ମାନେ ଏଇ ଯୋଉ ଦିନ ଅର୍ପିତା ଆସିବା ଯୋଉ ବନ୍ଦ ହେଇଗଲା, ସେ ଯୋଉ ଷ୍ଟୁଡିଓ ମାଲିକ ଯୋଉ ସେ ଷ୍ଟୁଡିଓ ମାଲିକ କଣ ସୋମ ନା ସୌମ୍ୟ ବିଷ ଫିଷ ଖାଇକି ମେଡିସିନ ପତ୍ର ପୁଳାଏ ଖାଇ ଦେଇକି ହସ୍ପିଟାଲରେ ପଡିଥିଲା ଅର୍ପିତା ପାଇଁ। ତ ହସ୍ପିଟାଲରେ ଯେତେବେଳେ ପଡିଥିଲା, ତାକୁ ଇଏ ଲାଷ୍ଟ ଆସିଛି ଆମର ହ୍ୟୁମାନ ପାଖକୁ ଦେଖ କହିବାକୁ। ସେଇଦିନ ସେମାନେ ଟଙ୍କା ନେଇଛି, ସେଇଦିନ କରାହେଇଛି ରାତିରେ। ଜାଣିନଥିଲା ସିଏ, ଜାଣିନଥିଲା। କାରଣ ସିଏ ଦେଖନ୍ତୁ, ସିଏ ସରଳ ବିଶ୍ୱାସଟେ, ସିଏ ଏତେ କଥା କାହିଁକି ମୁଣ୍ଡକୁ ନବ? ସିଏ ଯେତେବେଳେ ଯେ କାହିଁକି ତାର ତ ଗୋଟେ ମାନେ ସେ ଭାବୁଥିଲା ଯେ ଝିଅଟା କେମିତି ପାଖକୁ ଆସିବ, ସିଏ ତା ମୁଣ୍ଡରେ ଏସବୁ କିଛି ଚାଲୁନଥିଲା। ସେ ମୁଁ କହିଲି ନା, ସରଳ ମଣିଷଟିଏ ସିଏ, ସେ କିଛି ବି ବୁଝିପାରୁନଥିଲା। ସିଏ ଡିପ୍ରେସନ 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 ଭିତରକୁ ମାନେ ତାକୁ ଠେଲି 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 ମାନେ ଜବରଦସ୍ତ ତାକୁ ମାରି ଦିଆଗଲା। ଜବରଦସ୍ତ ତାକୁ ଜଣେ, ସେ ମଲାନି, ତାକୁ ଜବରଦସ୍ତ ଦିନେଶ ମାରିଦେଲା। ଯଦି ଦେଖନ୍ତୁ, ଯଦି ତାକୁ ଯୋଉ ପ୍ରୋଗ୍ରାମ ରଖାଗଲା, ଯୋଉଦିନ ହସ୍ପିଟାଲାଇଜ ହବ ସେଦିନ ମଧ୍ୟ ପ୍ରୋଗ୍ରାମ ରଖାଗଲା। ତାକୁ ପ୍ରୋଗ୍ରାମ ରଖାଗଲା ବେଳେ ଯଦି ଜଣଙ୍କର ଦେହଟା ଭଲ ନାହିଁ, ପ୍ରୋଗ୍ରାମ ଆଜ୍ଞା କଣ କ୍ୟାନସଲ କରିହବନି? ପ୍ରୋଗ୍ରାମ କ୍ୟାନସଲ କରିହବ। ପ୍ରୋଗ୍ରାମ ଯୋଉମାନେ ପ୍ରୋଗ୍ରାମ ପାଇଁ ଟଙ୍କା ଦେଇଛନ୍ତି, ଆପଣ ତାଙ୍କୁ ଟଙ୍କା ଫେରେଇ ଦେବେ। ହଁ, ଆପଣ ତାଙ୍କୁ ଟଙ୍କାଟା ଫେରେଇ ଦେବେ ନା? ଟଙ୍କା ଫେରା ହବନି, ଟଙ୍କା ଫେରା ହବନି। ଜିଅନ୍ତା ମଣିଷଟାକୁ ମୁର୍ଦାର କରିକି ଆମେ ନବୁ ଷ୍ଟେଜ ଉପରକୁ। ଜିଅନ୍ତା ମଣିଷକୁ ମୁର୍ଦାର କରିକି ନବୁ। ଆମକୁ ଟଙ୍କା ଦରକାର, ଦିନେଶକୁ ଟଙ୍କା ଦରକାର, ଅର୍ପିତାକୁ ଟଙ୍କା ଦରକାର, ଦୁଇ ଜଣଙ୍କୁ ଟଙ୍କା ଦରକାର ନା। ତେଣୁ ମା କୋଳରୁ ପୁଅଟାକୁ ଛଡେଇ ନେଲେ। ଆଜ୍ଞା, କି କଥା ଆପଣ ମାନେ କହୁଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ, ପୁଅଟା ମରିକି ପଡିଛି, କିଛି ସମୟ ଯାଇନି, ଯିଏ ମାଙ୍କୁ ହ୍ୟୁମାନକୁ ଯିଏ ଜନ୍ମ ଦେଇଛନ୍ତି, ମାଙ୍କୁ ଜନ୍ମ କଲା ମାଙ୍କୁ ଯିଏ ଖରାପ ଭାଷାରେ ଗାଳି ଗୁଲଜ କରୁଛି, ସିଏ ଜବରଦସ୍ତ ହ୍ୟୁମାନକୁ ଷ୍ଟେଜ ଉପରକୁ ନଉନି ବୋଲି ଆପଣ ଭାବୁଛନ୍ତି? ଏ ଦେହରେ କଣ ସନ୍ଦେହ କରିବାର ଏଇଠି ଅଛି? ଆଉ ଏଟା ଜବରଦସ୍ତ ହ୍ୟୁମାନକୁ କରାଯାଉଥିଲା ସବୁ ଜିନିଷ, ସବୁ ଜିନିଷ ଖାଲି ମାନେ କିଛି ବର୍ଷ ହେଲା ଖାଲି ଜବରଦସ୍ତ କରାଯାଉଥିଲା। ବିଶେଷ କରି ଦୀର୍ଘ 7-8 ମାସ ହେଇଗଲାଣି, ଖାଲି ଜବରଦସ୍ତ ସେ ଯାଉଥିଲା। ତାର ମାନେ ମନରେ ଇଚ୍ଛାର ମାନେ 1% ନଥିଲା, କିନ୍ତୁ ତାକୁ ଯିବାକୁ ବାଧ୍ୟ କରାଯାଉଥିଲା। ସେ ସେଠିକି ଯାଉଥିଲା ବାଧ୍ୟ ହେଇକି। ତାପରେ ଏଇ ସବୁ ଭିତରେ ହ୍ୟୁମାନ ତ ଆଉ ଫେରିବନି, କିନ୍ତୁ ମହଙ୍ଗା ପଡିବ ମାଙ୍କୁ ଦେଇଥିବା ଅପମାନ ଏମ୍ସ ଭିତରେ। ଏଇ ପରିପ୍ରେକ୍ଷୀରେ, ଏଇ ପରିସ୍ଥିତିରେ ଷ୍ଟିଲ୍ ନାଉ ମୁଁ ତ ନିଜେ ଦୁଃଖରୁ ଉଠି ପାରୁନି। କଣ ମାଙ୍କୁ ଆଉ କହିବି? ଶ୍ରେୟା।
ଶ୍ରେୟା ବିଷୟରେ କହିବାକୁ ବି ଖରାପ ଲାଗୁଛି। ସ୍ୱାମୀ ମରିଗଲେଣି, ଅନ୍ତିମ ବିଦାୟ ଦବାକୁ ବି ମାଙ୍କ ସାଙ୍ଗରେ ମା ଯାଇଥିଲେ, ମାମୁଁ ଯାଇଥିଲେ, ଅନ୍ୟମାନେ ଯାଇଥିଲେ, ସମସ୍ତେ ଗଲେ, କିନ୍ତୁ ଅନ୍ତିମ ସମୟରେ ବି ସେ ଟିଟଲାଗଡ଼ ଗଲେ ନାହିଁ। କୋଉ ମାନବିକତା, କୋଉ ହ୍ୟୁମାନିଟି ଏଇଟା କହୁଛି ନା କୋଉ ରେଲିଜିଅନ ଏଇଟା କହୁଛି, ମୁଁ ବି ଜାଣିପାରୁନି। ସ୍ୱାମୀର ଅନ୍ତିମ ସମୟରେ ବି ସ୍ତ୍ରୀ ଗଲା ନାହିଁ। ଆପଣ ମତେ ଏଇଟା ପଚାରିବେ ଯେ ସେ ଫୁଲ ଦେଇକି ଯୋଉଦିନ ଟିଟଲାଗଡ଼ରେ ହଉଥିଲା ଫଙ୍କସନ, ଆଜ୍ଞା ଆଜ୍ଞା, ଶ୍ରଦ୍ଧାଞ୍ଜଳି ସଭାରେ ଫୁଲ ଦେଇକି ଗଡୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ସେଠି କୁମ୍ଭୀର କାନ୍ଦଣା କନ୍ଦା ହଉଥିଲା। ଗ୍ଲିସେରିନ୍ ନେଇକି ଯାଇଥିଲେ, ଆଖିରେ ମାରିକି କାନ୍ଦୁଥିଲେ। ତାଙ୍କ ମୁହଁରୁ ଜଣା ପଡୁଥିଲା ହଉଛି ସେ ଦୁଃଖରେ ଥିଲେ ବୋଲି। ଦୁଃଖ, ହଁ, ବସିକି କୁମ୍ଭୀର କାନ୍ଦଣା ଜଣେ କାନ୍ଦିବ ତ ଅସୁବିଧା କଣ ଅଛି? ଏଇ କାନ୍ଦିବାଟା ଯଦି ବହୁ ବର୍ଷ ପୂର୍ବରୁ କାନ୍ଦିଥାନ୍ତେ, ତାହେଲେ ଆଜି ହ୍ୟୁମାନ ଆମ ପାଖରେ ଥାନ୍ତା, ହ୍ୟୁମାନ ଆମକୁ ଛାଡିକି ପଳେଇ ଯାଇନଥାନ୍ତା। ବୁଝିପାରିଲେ ନା? ସେଥିପାଇଁ ମୁଁ କହିଲି ଯେ ଗୋଟେ ସ୍ତ୍ରୀ ଚାହିଁଲେ ଘରକୁ ସ୍ୱର୍ଗ କରିଦବ, ଘରକୁ ମନ୍ଦିର କରିଦବ, ଗୋଟେ ସ୍ତ୍ରୀ ଚାହିଁଲେ ଘରକୁ ମଶାଣି କରିଦବ। ଶ୍ରେୟା କିଛି ପାରିଲାନି, ଲାଷ୍ଟରେ ଘରଟାକୁ ମଶାଣି କରିଦେଲା। ତାପରେ ବାକି ରହିଲା ଲୋକଙ୍କୁ ଦେଖେଇବା ପାଇଁ, ସେଇଥିପାଇଁ ଯାଇଥିଲି। ଲୋକଙ୍କୁ ଦେଖେଇବା ପାଇଁ ଯାଇଥିଲେ, ଆଉ କଣଟା ପାଇଁ ଯାଇଥିଲେ? କୋଉ କୋଉ ଆମ ଧର୍ମରେ ଅଛି, ଆମ ରିଲିଜନ ଅଛି କି କୋଉ ରିଲିଜନ ଅଛି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ମୁଁ ଆମ ହଜବେଣ୍ଡ ମରିଗଲା, ତାର ଅନ୍ତିମ ଇଏ ବିଦାୟ କଣ ଦିଆଯିବ? ଯୋଉ ସ୍ତ୍ରୀ ଯିବନି, ସ୍ତ୍ରୀ ଯିବ ମା ବାପ ମା ଘରକୁ। ଆଜ୍ଞା, ଆପଣଙ୍କ ଘରେ ଅଛି ଏଇ କଥା? ସ୍ତ୍ରୀ ମରି, ସ୍ୱାମୀଟା ମରିଗଲେଣି, ବାପ ଘରକୁ ଯିବ ସ୍ତ୍ରୀ ମା ସାଙ୍ଗରେ? ଇଏ କୋଉ ପ୍ରକାର ପ୍ରଥା? ଇଏ କୋଉ ପ୍ରକାର ହ୍ୟୁମାନିଟି? ଆଉ ତାପରେ ଯୋଉ ସବୁ ସରିଗଲା ପରେ ସେଠି ଯାଇକି କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଆବଶ୍ୟକ ମୁଁ ଭାବୁନି। କିଛି ଏଇଟା ଠିକ ବୋଲି ମୁଁ ମନେ କରୁନି। ଯୋଉଟା ମୋ ଆତ୍ମା, ମୋ ବିବେକ, ମୋ ବିବେଚନା ମତେ କହୁଛି ଯେ ମତେ କାହିଁ ଠିକ ଲାଗୁନି ଏସବୁ ଜିନିଷ। ତାପରେ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ ରଖିବି, ହ୍ୟୁମାନ ତ ବଞ୍ଚିଥିଲା ବେଳେ ଆପଣମାନେ ତାକୁ ଯାହା ଟ୍ରୋଲ କଲେ କଲେ, ମଲା ପରେ ଆଉ କିଛି ଜଣ ମଧ୍ୟ ଅଛନ୍ତି ଟ୍ରୋଲ କରୁଛନ୍ତି, ମୁଁ ଦେଖୁଛି। ଦୟାକରି ସେଗୁଡ଼ା କରନ୍ତୁ ନାହିଁ। କାହାର ମାଙ୍କୁ ଗାଳି ଦିଅନ୍ତୁ ନାହିଁ। ମା ହ୍ୟୁମାନଙ୍କର ମା ଜଣେ ଶିକ୍ଷୟିତ୍ରୀ, ଜଣେ ଟିଚର। ସିଏ କେତେ ଷ୍ଟୁଡେଣ୍ଟକୁ ସେ ତାଙ୍କ ହାତରେ ଗଢୁଛନ୍ତି। ତାଙ୍କ ମନକୁ କଷ୍ଟ ହେଲା ଭଳିଆ ଯାହା ତ କଷ୍ଟ ଦେଲା ବାଷ୍ଟାର୍ଡ ଦିନେଶ ଆଉ ଅର୍ପିତା, ଶ୍ରେୟା ସମସ୍ତେ, ଆଉ ତାଙ୍କୁ ବେଶୀ କଷ୍ଟ ଦିଅନ୍ତୁନି। ତାଙ୍କ ରିଲିଜିଅନରେ, ହ୍ୟୁମାନ ଖ୍ରୀଷ୍ଟିଆନ ରିଲିଜିଅନରୁ ବିଲଙ୍ଗସ୍ କରୁଥିଲେ। ତାଙ୍କ ରିଲିଜିଅନରେ ଗୋଟେ, ମୁଁ ବି ସେଇ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ। ଆମର ବି ସେଠି ମାନେ ଚର୍ଚ୍ଚ ଥାଏ, ସେଣ୍ଟ ଭିନସେଣ୍ଟ କନଭେଣ୍ଟ ଚର୍ଚ୍ଚ ଥାଏ। ପିଲାବେଳୁ ମୁଁ ସେଇଠି ତ ପାଠ ପଢିଛି। ବାଇବେଲରେ ଗୋଟେ ଜିନିଷ ଲେଖା ହେଇଥିଲା ଆଜ୍ଞା, ଯୋଉ ମୁଁ କାହିଁକି ଏଇଟା ଏଠି କହିଲି ନା, ହ୍ୟୁମାନ ସେଇ ଖ୍ରୀଷ୍ଟିଆନ ରିଲିଜନରୁ ବିଲଙ୍ଗସ୍ କରୁଛନ୍ତି। ଯେତେବେଳେ ତାଙ୍କରି ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଯାଇଥିଲା, କେତେ କଷ୍ଟ ପାଉଥିବେ ସେ। ସେ ବି ଗୋଟେ ରକ୍ତ ମାଂସ ଧରି ମଣିଷ ଥିଲେ। କ୍ରୁଶବିଦ୍ଧ ସମୟରେ ଯୋଉ ରକ୍ତ ସଏଲ ଉପରେ, ମାନେ ମାଟି ଉପରେ ପଡୁଥିଲା, କ୍ରୁଶବିଦ୍ଧ ସମୟରେ ସେଇ ଯୀଶୁ ଖ୍ରୀଷ୍ଟ କହିଥିଲେ ଯେ ଫାଦର, ଭଗବାନ ଯୀଶୁଖ୍ରୀଷ୍ଟ ପ୍ରେୟାର କରିଥିଲେ, ମାନେ ତାଙ୍କ ବାପାଙ୍କୁ, ଭଗବାନଙ୍କୁ, ଫାଦର, ଏଇ ପାପୀମାନେ କଣ ପାପ କରୁଛନ୍ତି ଏଇ ମଣିଷ କଣ ପାପ କରୁଛନ୍ତି ସେମାନେ ଜାଣିନାହାନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଏଇଟା ଗୋଟେ ବହୁତ ବଡ ବାଣୀ ଥିଲା ଯେ ସିଏ କଷ୍ଟ ପାଉଛନ୍ତି, ରକ୍ତ ଝରି ଯାଉଛି, କେତେ କଷ୍ଟ ଏ କରୁଛନ୍ତି। କ୍ରୁଶବିଦ୍ଧ ସମୟରେ ମଧ୍ୟ ସେ କହୁଛନ୍ତି ଯେ ଏମାନେ କଣ ପାପ କରୁଛନ୍ତି ଏମାନେ ଜାଣିନାହାନ୍ତି, ତାଙ୍କୁ କ୍ଷମା କରିଦିଅ। ଠିକ ସେଇଭଳି ଆମ ହ୍ୟୁମାନ ସବୁ ଜାଣୁଥିଲା, ତାକୁ କଷ୍ଟ ଦିଆଯାଉଛି, ସବୁ କରୁଛି, ନିଜର ଲହୁ ଲୁହକୁ ସେ ନିଜେ ପିଇ ଦେଇ ଅବିସ୍ମରଣୀୟ, ଚିରସ୍ମରଣୀୟ, ଅମର ଆତ୍ମା ହେଇକି ରହିଗଲା ହ୍ୟୁମାନ ସାଗର, ଠିକ ତାଙ୍କ ରିଲିଜନ ଗଡ ଜିସସ୍ ଖ୍ରାଇଷ୍ଟଙ୍କ ଭଳି। ଧନ୍ୟବାଦ।
ନିହାତି ଭାବରେ, ଯେମିତିକି ଆମେ ମୋନାଲିସା ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ତଥ୍ୟ ମ୍ୟାଡାମ ସାମ୍ନାକୁ ଆଣିଲେ, ଯାହା ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ଅକୁହା କଥା ରହିଯାଇଥିଲା, ଯୋଉଟାକି ବହୁତ ବଡ଼ ଷ୍ଟେଟମେଣ୍ଟ ଦଉଛି ବର୍ତ୍ତମାନର ସମୟ ପାଇଁ। ଯାହା ମ୍ୟାମ୍ କହିଲେ କି ଆଗାମୀ ସମୟରେ ଏଫଆଇଆର ମଧ୍ୟ ପରିବାର ତରଫରୁ ଆସିବାକୁ ଯାଉଛି ଆଉ ଆ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଅନୁରୋଧ ରଖିଛନ୍ତି ସରକାରଙ୍କ ପକ୍ଷରୁ ମ୍ୟାଡାମ। ତେବେ ଆଗକୁ ଦେଖିବାକୁ ବାକି ରହିବ, ଯେଉଁମାନଙ୍କର ନାଁ ସବୁ ସାମ୍ନାକୁ ଆସୁଛି ସେମାନେ ଦୋଷୀ ପ୍ରମାଣିତ ହେଉଛନ୍ତି କିମ୍ବା ନାହିଁ, ଆଉ ଏସବୁ ଜିନିଷର ସମାଧାନ କେବେ ଆସୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।